ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଲେଖିବାକୁ ଭୁଲିବେ ନାହିଁ। ଯେଉଁମାନଙ୍କର ସମସ୍ୟା ରହିଛି, ସେମାନେ ଗୋଟେ କିମ୍ବା ଦୁଇଟି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିପାରିବେ। ପୂର୍ବରୁ ଯେଉଁମାନେ ଉତ୍ତର ପାଇଛନ୍ତି, ସେମାନେ 7-8 ମାସ ବ୍ୟବଧାନ ପରେ ପ୍ରଶ୍ନଗୁଡ଼ିକ ପଚାରନ୍ତୁ। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଦେଓଗଡ଼ରୁ ମିହିର ମହାପାତ୍ର। ତାଙ୍କର ଜନ୍ମ ତାରିଖ 24/1/1989 ମସିହା 11ଟା 15 PM। ତାଙ୍କର ରାଶି ହେଉଛି ସିଂହ ରାଶି, ମଘା ନକ୍ଷତ୍ର। ରାହୁ ମହାଦଶା ଆଗକୁ ଭୋଗ ହେବ, କିପରି ଫଳଗୁଡ଼ିକ ସେ ପ୍ରାପ୍ତି କରିବେ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। କନ୍ୟା ଲଗ୍ନ ତାଙ୍କର। କନ୍ୟା ଲଗ୍ନର ଚତୁର୍ଥରେ ଶନି ଶୁକ୍ର, ପଞ୍ଚମରେ ରବି ବୁଧ, ଷଷ୍ଠରେ ରାହୁ, ଅଷ୍ଟମରେ ମଙ୍ଗଳ ବୃହସ୍ପତି, ନବମରେ, ଦ୍ୱାଦଶରେ ଚନ୍ଦ୍ର କେତୁ। ରାହୁ ଆପଣଙ୍କର ଜନ୍ମ ଲଗ୍ନଠାରୁ ଷଷ୍ଠ ସ୍ଥାନରେ ଶୁଭରେ ଅବସ୍ଥାନ କରିଛନ୍ତି। ତେଣୁ ରାହୁ ମହାଦଶାରେ ଶୁଭ ଫଳ ଗୁଡ଼ିକ କିଛି କିଛି ଦିଗରେ ପ୍ରାପ୍ତି ହେବ। ବିଶେଷ କରି ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ଆସିବ। ଯଦି ବାଦ ବିବାଦ ଲାଗିଥିବ, କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ବିଜୟ ଲାଭ ହେବାର ସମ୍ଭାବନା ରହିବ। କିନ୍ତୁ ରାହୁ ରୋଗ ସ୍ଥାନରେ ରହୁଥିବାରୁ ଶରୀରରେ ଛୋଟମୋଟ ରୋଗ କିଛି ଲାଗି ରହିବାର ସମ୍ଭାବନା ରହିବ। ଇନଫେକ୍ସନ୍ ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପେଟ ରୋଗ କିଛି ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ଘର ପିଲାମାନଙ୍କର କାର୍ଯ୍ୟ ଗୁଡ଼ିକ ଆପଣଙ୍କର ଏହି ସମୟରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ରହିବ। ଖର୍ଚ୍ଚ କିଛି ଅନେକ ଦିଗରେ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେଣୁ ରାହୁ ମହାଦଶା ଆପଣଙ୍କୁ ମିଶାମିଶି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ, ସାମାନ୍ୟ ସମସ୍ୟା ସତ୍ତ୍ୱେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ବାଙ୍ଗାଲୋରରୁ ତନ୍ମୟୀ ନାୟକ। ତାଙ୍କର ନାତିଙ୍କ ପାଇଁ ଗୋଟେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ନାତିଙ୍କର ଜନ୍ମ 18/8/2023 ମସିହା 1:18 PM, ବାଙ୍ଗାଲୋରରେ ଜନ୍ମ। ରାଶି କ'ଣ ହେବ, ଫ୍ୟୁଚର୍ କ'ଣ ହେବ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜନ୍ମ ତାରିଖ 19/8/2023 ଅନୁସାରେ ଯଦି ଆମେ ଜାତକ ବାହାର କରିବା, ତାଙ୍କର ଲଗ୍ନ ହେବ ବିଛା ଲଗ୍ନ। ବିଛା ଲଗ୍ନର ଚତୁର୍ଥରେ ଶନି, ଷଷ୍ଠରେ ରାହୁ ବୃହସ୍ପତି ଏବଂ ନବମରେ ଶୁକ୍ର, ଦଶମରେ ରବି ବୁଧ, ଏକାଦଶରେ ମଙ୍ଗଳ ଚନ୍ଦ୍ର। ରାଶି ହେଉଛି କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଜାତକରେ ଭାଗ୍ୟ କର୍ମଯୋଗ ଭଲ ରହିଛି। ପାଠପଢ଼ା ମଧ୍ୟମ ଧରଣର ରହିବ। ହାଇସ୍କୁଲ ଏଜୁକେସନ୍ ପାଇଁ ଅଧିକ ପରିଶ୍ରମ ଏ ବ୍ୟକ୍ତି କରିବେ। ପେଟ ରୋଗ ଏବଂ ଇନଫେକ୍ସନ୍ ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଟିକେ ଅଧିକ ଦିଅନ୍ତୁ। ଏବେ ଆସନ୍ତୁ କେନ୍ଦ୍ରାପଡ଼ାରୁ ଆଉ ଏକ ପ୍ରଶ୍ନ ସଙ୍ଗୀତା ରାଉତ ପଚାରିଛନ୍ତି। ତାଙ୍କର ଜନ୍ମ ତାରିଖ 24/2/1997 ମସିହା 2ଟା 35 ଏମ୍ରେ ଜନ୍ମ। ଜନ୍ମସ୍ଥାନ କେନ୍ଦ୍ରାପଡ଼ା। ସରକାରୀ ଚାକିରିର ଯୋଗ କ'ଣ ରହିଛି, ବିବାହ ପରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ହେବ କି ନାହିଁ, ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ରାଶି ହେଉଛି ସିଂହ ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଲଗ୍ନ ତାଙ୍କର ଧନୁ। ଧନୁ ଲଗ୍ନର ଦ୍ୱିତୀୟରେ ବୃହସ୍ପତି ବୁଧ, ତୃତୀୟରେ ଶୁକ୍ର ରବି, ଚତୁର୍ଥରେ କେତୁ ଶନି, ଦଶମରେ ରାହୁ ମଙ୍ଗଳ, ନବମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାଇଭେଟ ସେକ୍ଟରରେ ଅଧିକ ଯୋଗ ଗୁଡ଼ିକ ରହିଛି। ସରକାରୀ କ୍ଷେତ୍ରରେ ସାମାନ୍ୟ ସଫଳତା ମିଳିପାରେ, କିନ୍ତୁ ଆପଣ ପ୍ରାଇଭେଟ ସେକ୍ଟରରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ଏବେଠାରୁ ଆରମ୍ଭ କରିଦିଅନ୍ତୁ। ଜାତକରେ ବୁଧଙ୍କ ସହିତ ବୃହସ୍ପତିଙ୍କର ଯୋଗ ବ୍ୟାଙ୍କିଂ, ଟିଚିଂ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଇପାରେ। ଶନି, ରାହୁ, ମଙ୍ଗଳଙ୍କର ଯୋଗ ରହୁଥିବାରୁ ଟେକ୍ନିକାଲ କ୍ଷେତ୍ର, ଇଞ୍ଜିନିୟରିଂ ଇତ୍ୟାଦି କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ବିବାହ ପରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଭାଗ୍ୟ କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପାରିବାରିକ ଅଶାନ୍ତି ଜୀବନରେ ଅଧିକ ଲାଗି ରହିବ ବିବାହ ପରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବଳରାମ ବାଲେଶ୍ୱରରୁ। ତାଙ୍କର ଜନ୍ମ ତାରିଖ 3/9/1995 ମସିହା 10ଟା 40 ଏମ୍ରେ ତାଙ୍କର ଜନ୍ମ। ବିବାହ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଘର ପାଖକୁ ଚାକିରି ଟ୍ରାନ୍ସଫର ଇତ୍ୟାଦି ହେବ କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ରାଶି ହେଉଛି ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର। ଲଗ୍ନ ତାଙ୍କର ତୁଳା ଲଗ୍ନ। ତୁଳା ଲଗ୍ନରେ ମଙ୍ଗଳ ରାହୁ, ଦ୍ୱିତୀୟରେ ବୃହସ୍ପତି ଚନ୍ଦ୍ର, ପଞ୍ଚମରେ ଶନି ଅଛନ୍ତି ଏବଂ ସପ୍ତମରେ କେତୁ, ଏକାଦଶରେ ରବି ଶୁକ୍ର, ଦ୍ୱାଦଶରେ ବୁଧ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଜାତକ ଅନୁସାରେ ଶୁକ୍ରରେ ବୁଧଙ୍କର ସମୟ ଭୋଗ ହେଉଛି। 30/10/2021 ଠାରୁ 30/8/2024 ପର୍ଯ୍ୟନ୍ତ।
ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ବଳବତ୍ତର ରହିଛି। ଆପଣ ଚାହିଁଲେ କୌଣସି ଜାଗାକୁ ଟ୍ରାନ୍ସଫର ହେଇ ମଧ୍ୟ ଯାଇପାରିବେ କିମ୍ବା ଜବ୍ ଇତ୍ୟାଦି ପରିବର୍ତ୍ତନ କରିପାରିବେ। ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବ। ଶୁଭ ମାଙ୍ଗଳିକ କର୍ମରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି ଏବଂ 30 ଅକ୍ଟୋବର 2025 ପର୍ଯ୍ୟନ୍ତ ବିବାହର ଯୋଗ ଆପଣଙ୍କର ଜନ୍ମଜାତକରେ ବଳବତ୍ତର ରହିବ। ବିବାହ ପାଇଁ ଜାତକ ମେଳକ କରିବା ଆବଶ୍ୟକ। ମଙ୍ଗଳ ଦୋଷ ରହୁଥିବାରୁ ଏହା ଦାମ୍ପତ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଖଗେଶ୍ୱର ସାହୁ ଭଦ୍ରକରୁ। ତାଙ୍କର ଜନ୍ମ ତାରିଖ 21/5/1995 ମସିହା, ସକାଳ 6ଟା 4ରେ ତାଙ୍କର ଜନ୍ମ। ଜୁନିୟର ଟିଚର ପାଇଁ ସେ ପଢ଼ାପଢ଼ି କରୁଛନ୍ତି। 2023 ମସିହାରେ ହୋଇଯିବ କି? ବିବାହ କେବେ ହେବ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ମକର ରାଶି, ଧନିଷ୍ଠା ନକ୍ଷତ୍ର, ଲଗ୍ନ ତାଙ୍କର ବୃଷ ଲଗ୍ନ। ବୃଷ ଲଗ୍ନରେ ରବି ବୁଧ, ଚତୁର୍ଥରେ ମଙ୍ଗଳ, ଷଷ୍ଠରେ ରାହୁ, ସପ୍ତମରେ ବୃହସ୍ପତି, ନବମରେ ଚନ୍ଦ୍ର, ଦଶମରେ ଶନି, ଦ୍ୱାଦଶରେ ଶୁକ୍ର କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ରବି ବୁଧ ଯୋଗ ରହୁଥିବାରୁ ଏଠାରେ ରବି ବୁଧାଦିତ୍ୟ ଯୋଗ ସଂଗଠିତ ହୋଇଛି। ବୃହସ୍ପତି ମଧ୍ୟ ବୁଧଙ୍କୁ ଦେଖୁଛନ୍ତି, ପଞ୍ଚମ ଅଧିପତିଙ୍କୁ। ତେଣୁ ଟେକ୍ନିକାଲ ଟିଚର ବା ଟିଚରସିପ୍ର ଯୋଗ ଗୁଡ଼ିକ ଜନ୍ମଜାତକରେ ବଳବତ୍ତର ରହିଛି। ଆପଣ ସେ ଦିଗରେ ପରିଶ୍ରମ ଜାରି ରଖିଥାନ୍ତୁ। ବିବାହ ପରେ ରୋଜଗାର ବଢ଼ିବାର ସମ୍ଭାବନା ରହିବ। 2024 ମସିହା ଏପ୍ରିଲ ମାସ ଠାରୁ ବିବାହର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିବ। ଏବେ ବିବାହକୁ ନେଇ ଆଂଶିକ ଯୋଗ କିଛି ଚାଲିଛି। ବୃହସ୍ପତିରେ ବୁଧଙ୍କର ସମୟ ଭୋଗ ହେଉଥିବାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କିଛି ଆର୍ଥିକ ସ୍ଥିତିରେ ଉନ୍ନତି ପାଇବା ପାଇଁ ଯୋଗ ଗୁଡ଼ିକ ବଳବତ୍ତର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ରଶ୍ମିତା ନାୟକ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ତାଙ୍କର ଉତ୍ତର ଦିଆଯାଇ ପାରୁନାହିଁ। ସେ କେବଳ ଜନ୍ମ ତାରିଖଟି ଲେଖିଦେଇ କୋଶ୍ଚିନ୍ ଦେଇ ଦେଉଛନ୍ତି, କିନ୍ତୁ ଜନ୍ମ ସମୟ ଇତ୍ୟାଦି ଲେଖୁନାହାନ୍ତି। ତାଙ୍କର ଜନ୍ମ ତାରିଖ ହେଉଛି 4/9/1993 ମସିହା, ଜନ୍ମ ସମୟ ଲେଖିନାହାନ୍ତି। ରେବତୀ ନକ୍ଷତ୍ର, ମୀନ ରାଶି। ଜନ୍ମ ସମୟ ନହେଲେ ଜାତକ ଦେଖା ହୋଇପାରିବ ନାହିଁ। ସେ ପଚାରିଛନ୍ତି, ପୋଲିସ ଚାକିରି ପାଇଁ ସେ ଚେଷ୍ଟା କରୁଛନ୍ତି, ଜବ୍ ହେବ କି ନାହିଁ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆର୍ଗୁମେଣ୍ଟ ବା ମତଭେଦ ଅନେକ ସମୟରେ ହେଉଛି। ଏହାର ସାମାନ୍ୟ ଉତ୍ତର ଯଦି ଆମେ ଜାଣିବା, ମୀନ ରାଶି ଅନୁସାରେ ଜବ୍ର ଯୋଗ ଗୁଡ଼ିକ 2024 ମସିହା ମେ ଜୁନ୍ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ ଚେଷ୍ଟା କରିବା ଆବଶ୍ୟକ। ପୋଲିସ ଚାକିରି ହେବ କି ନାହିଁ, ସେଥିପାଇଁ ଜାତକ ଦେଖିବାକୁ ପଡ଼ିବ ଏବଂ ଜନ୍ମ ସମୟ ନିହାତି ଆବଶ୍ୟକ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଆର୍ଗୁମେଣ୍ଟ ହେଉଛି, ତାହେଲେ ସୁନ୍ଦରାକାଣ୍ଡ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ। ଫଳ ଭୋଗ ଲଗାଇ ସେଠାରେ ପିଲାମାନଙ୍କ ଗହଣରେ ବାଣ୍ଟି ଦେବେ, ଘରକୁ ଆଣିବେ ନାହିଁ। ମଙ୍ଗଳଙ୍କ କାରଣରୁ ବେଳେବେଳେ ମତଭେଦ ଏମିତି ଲାଗି ରୁହେ। ଆପଣ ନିଜ କଥାରେ ବା ବାର୍ତ୍ତାରେ ସୁଧାର ଆଣନ୍ତୁ, ଦେଖିବେ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଗଢ଼ି ହେବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନକୁ ଲେଖିଦିଅନ୍ତୁ। ଦେଖିବେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣ ନିଶ୍ଚିତ ପ୍ରକାରେ ଉତ୍ତର ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।